ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ମଧୁ ଓଡ଼ିଆ ସେନା ଓ ପୂଜ୍ୟପୂଜା ପ୍ରତିଭା ପରିଷଦ ଓଡ଼ିଶା ପକ୍ଷରୁ ମଧୁବାବୁ ମେଧା ପ୍ରତିଭା ସମ୍ମାନ 2023 ଅନୁଷ୍ଠିତ ହୋଇଯାଇଛି। ପଦ୍ମାକର ଗୁରୁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଶ୍ରମିକ ନେତା ରାମଚନ୍ଦ୍ର ଖୁଣ୍ଟିଆ, ପୂର୍ବତନ କୁଳପତି କୁମରବର ଦାସ, ସାହିତ୍ୟିକ ମନୋରଞ୍ଜନ ମହାନ୍ତି ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ତମ ନାଗରିକ ହେବାକୁ ପରାମର୍ଶ ଦେଇଥିଲେ।
ଇଏ ଗୋଟେ ଅତି ଅଭିନବ ଉଦ୍ୟମ। ଯେଉଁ ବନ୍ଧୁମାନେ ମଧୁସ୍ମୃତି ନାଁରେ, ମଧୁବାବୁଙ୍କ ନାଁରେ ଏ ପ୍ରତିଭାବାନ ପିଲାମାନଙ୍କୁ ପୁରସ୍କୃତ କରୁଛନ୍ତି, ଉତ୍ସାହିତ କରୁଛନ୍ତି, ମୁଁ ଧନ୍ୟବାଦ ଦେଉଛି, ପିଲାମାନଙ୍କୁ ଆଶୀର୍ବାଦ କରୁଛି। ପିଲାମାନଙ୍କୁ ଏହିପରି ଭାବରେ ଏନକରେଜ୍ କରିବା ଦରକାର। ସେଇମାନେ ହିଁ ଆମର ଦେଶର ଭବିଷ୍ୟତ।
ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ମନୋଜ ରାଉତ, ସନ୍ତୋଷ ନନ୍ଦ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ।
ମନୋଜ ରାଉତ। ଏକ ସୁନ୍ଦର କାର୍ଯ୍ୟକ୍ରମ। ପୂଜ୍ୟପୂଜା ଯେତେବେଳେ ରାଜ୍ୟରୁ ଦେଶରୁ ଆସ୍ତେ ଆସ୍ତେ ଲିଭି ଲିଭି ଯାଉଛି ଏବଂ ଦେଶରେ ଏକ ଭୟର ବିରୋଧରେ ପରସ୍ପର ବିରୋଧୀ ବାତାବରଣ ଚାଲିଛି, ସେତେବେଳେ ମଧୁସେନା ଓଡ଼ିଶା ଏଇ ଯେଉଁ କାର୍ଯ୍ୟକ୍ରମଟି କରୁଛି, ନିଶ୍ଚିତ ଭାବରେ ଏକ ଭଲ କାର୍ଯ୍ୟକ୍ରମ। ପ୍ରଥମତଃ ଯେଉଁମାନେ ପାଠ ପଢ଼ିକି ଭଲ ସମ୍ବର୍ଦ୍ଧିତ ହେଉଛନ୍ତି, ତାଙ୍କର ନିଶ୍ଚିତ ଭାବରେ ଆଗ୍ରହ ବଢ଼ିବ ଭବିଷ୍ୟତରେ ଆଉ ଭଲ କରିବା ପାଇଁ ଏବଂ ପରସ୍ପର ଭିତରେ ଯେଉଁ ଭାଇଚାରାର ବାତାବରଣ ସୃଷ୍ଟି ହେବ, ସେଥିପାଇଁ ଏକ ବଢ଼ିଆ ସୁନ୍ଦର କାର୍ଯ୍ୟକ୍ରମ। ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ।
ଦେଖିବେ ଗୋଟେ କଥା।
ଏହି ଅବସରରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ଦଶମ ଓ ଦ୍ୱାଦଶରେ ବିଜ୍ଞାନ ଓ ବାଣିଜ୍ୟ ବିଭାଗରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ।
ସନ୍ତୋଷ କୁମାର ନନ୍ଦ, ସଭାପତି, ଅନନ୍ୟା ସାହିତ୍ୟ ସଂସଦ। ଓଡ଼ିଆ ମଧୁସେନା ପକ୍ଷରୁ ଆଜି ଯାଜପୁର ସହରରେ ଏବଂ ଯାଜପୁର ଆଖପାଖ ବ୍ଲକରେ ଯେଉଁମାନେ ମ୍ୟାଟ୍ରିକ୍ ଏବଂ +2 ସାଇନ୍ସ, ଆର୍ଟ୍ସ, କମର୍ସରେ କୃତକାର୍ଯ୍ୟ ହୋଇଛନ୍ତି ଏବଂ 90%ରୁ ଅଧିକ ମାର୍କ ରଖି ସଫଳୀକୃତ ହୋଇଛନ୍ତି, ସେମାନଙ୍କୁ ମଧୁସେନା ତରଫରୁ ଯାଜପୁର ସଂସ୍କୃତି ଭବନରେ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଅବସରରେ ସେମାନଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଉଛି ଏବଂ ସେମାନଙ୍କ ମନରେ ନୂତନ ପ୍ରେରଣା, ନୂତନ ଉତ୍ସାହ ସୃଷ୍ଟି କରାଯାଉଛି ଯେ ସେମାନେ ହେଉଛନ୍ତି ଦେଶର ଭବିଷ୍ୟତ, ଏ ସମାଜର ଭବିଷ୍ୟତ ଏବଂ ପରିବାରର ଭବିଷ୍ୟତ। ତେଣୁ ଗୋଟିଏ ଛାତ୍ର ଆଜି କିଭଳି ଭାବରେ ପ୍ରେରଣା ପାଇ ତାର ସ୍ୱପ୍ନରେ ପହଞ୍ଚି ପାରିବ, ତାର ଯେଉଁ ସ୍ୱପ୍ନ ଦେଖୁଛି ସେ ଆଗାମୀ ଦିନରେ କ'ଣ ହେବ, ସେଥିପାଇଁ ସେ କିଭଳି ଭାବରେ ଏକାଗ୍ରତ ଭାବରେ କାମ କରି ଆଗାମୀ ଦିନରେ ଯେଉଁ ସଫଳତା ଆଣିବ, ସେ ସଫଳତା ପାଇଁ ତାକୁ ପୁନର୍ବାର ଆଉଥରେ ଏଭଳି ଭାବରେ ପ୍ରତିଭା ପୂଜନ କାର୍ଯ୍ୟକ୍ରମ କରାଯାଇ ତାକୁ ସମ୍ବର୍ଦ୍ଧିତ କରାଯିବ। ତେଣୁ ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି ଏଇଆ ଯେ ଗୋଟେ ପ୍ରତିଭାକୁ ଆମେ ପୂଜା କରୁଛୁ, ଗୋଟେ ପ୍ରତିଭାକୁ ଉତ୍ସାହିତ କରୁଛୁ, ଗୋଟେ ପ୍ରତିଭାକୁ ପ୍ରେରଣା ଦେଉଛୁ, ସିଏ ତା ସ୍ୱପ୍ନରୁ ବିଚ୍ୟୁତ ନ ହଉ, ବିଶୃଙ୍ଖଳିତ ନ ହଉ, ସମାଜର ମଙ୍ଗଳ ସହିତ, ନିଜ ପରିବାରର ମଙ୍ଗଳ ସହିତ, ନିଜର ବ୍ୟକ୍ତିଗତ ଯେଉଁ ଭୂମିକା ରହିଛି ଦେଶ ଗଠନରେ, ସେ ବ୍ୟକ୍ତିଗତ ଭୂମିକା କିଭଳି ଭାବରେ କାର୍ଯ୍ୟରେ ଲାଗୁ, ସେଥିପାଇଁ ତାକୁ ଆମେ ପ୍ରେରଣା ଦେଉଛୁ, ପ୍ରୋତ୍ସାହନ ଦେଉଛୁ ଏବଂ ମଧୁ ଓଡ଼ିଆ ସେନାର ସମସ୍ତ କର୍ମକର୍ତ୍ତାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ ପାଇଁ। ବିଶେଷ କରି ତାଙ୍କର ଯିଏ ସଭାପତି ଅଛନ୍ତି, ଓଡ଼ିଆ ରାଜ୍ୟର ସଭାପତି, ଓଡ଼ିଶା ରାଜ୍ୟର ପଦ୍ମାକର ଗୁରୁଙ୍କୁ ତାଙ୍କର ଏଇ ସାଧୁ କାର୍ଯ୍ୟକ୍ରମ ପାଇଁ, ସୁନ୍ଦର କାର୍ଯ୍ୟକ୍ରମ ପାଇଁ ତାଙ୍କୁ ବି ଧନ୍ୟବାଦ ଜଣାଉଛୁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଇ ଓଡ଼ିଶା।